ତୁମମାନଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆମେ ଗତ ଭିଡ଼ିଓରେ ଦେଖିଥିଲେ କ'ଣ ନା ଅଲି ମେଡ୍ ଇମ୍ପସିବଲ୍ ପସିବଲ୍। ଏହାର SGP 1ଟା ଆମେ ପଢ଼ି ସାରିଥିଲେ ନା ନାହିଁ? ଏଇ SGP 1ଟା ପଢ଼ି ସାରିଥିଲେ। ଆଜି ପଢ଼ିବା କ'ଣ ନା SGP 2। ତେବେ SGP 1ରେ କ'ଣ କ'ଣ ହେଇଥିଲା ଟିକେ ସର୍ଟକଟ୍ରେ ଜାଣିନେବା। SGP 1ରେ ଗୋଟେ ଚୋର ଥିଲା, ଯିଏକି ଜଣେ ଲୋକଙ୍କର ପର୍ସ ଚୋରି କରିଥିଲା। ତାକୁ ଲୋକ ଧରିକି ପୋଲିସକି ଦେଇ ଦେଇଥିଲେ। ପୋଲିସ ତାକୁ ଜେଲକୁ ପଠାଇ ଦେଇଥିଲା। ତାପରେ ତାର ଯେତେବେଳେ ଶୁଣାଣି ହେଲା, ମାନେ ତାର କେସ୍ର ଶୁଣାଣି ହେଉଥିଲା, ଯାହାର ପର୍ସ ଚୋରି ହେଇଥିଲା ସେ ଜଣେ ଲୟାର ଏବଂ ତିନି ଜଣ ୱିଟନେସ୍କୁ ନେଇଥିଲା। ଥାର୍ଡ ୱିଟନେସ୍ଙ୍କର କିଛି ପ୍ରୋବ୍ଲେମ୍ ହେତୁ ସେ ଯାଇନଥିଲା। ଫାର୍ଷ୍ଟ ୱିଟନେସ୍କୁ ଜଜ୍ କିଛି ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ମଧ୍ୟ ସେମାନେ ଦେଇଥିଲେ। ଏବେ ଆଜି ଆମେ ଜାଣିବା ସେକେଣ୍ଡ SGP, ମାନେ SGP 2। ଦେଖ, ମୁଁ ପ୍ରଥମେ ପଢ଼ି ଦେଉଛି, ତାପରେ ତାର କଠିନ ଶବ୍ଦର ଅର୍ଥ କହିବି ଏବଂ ପରେ କ୍ୱେଶ୍ଚନ୍ ଆନ୍ସର କରିବା। ଦେଖ, next the second witness called to the witness box. The judge asked him, "When was the theft committed? Was it day or night?" The second witness replied, "It was night, Your Honor." The judge next asked, "How many person were there at the time of theft?" କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ ଯେତେବେଳେ ଚୋରି ଘଟଣାଟି ଘଟିଲା? ଦେଖ, ଏଗୁଡ଼ା ସବୁ ସେମ୍ କ୍ୱେଶ୍ଚନ୍ ପଚାରୁଛନ୍ତି ନା ନାହିଁ? ତାପରେ ଦେଖ, ଉତ୍ତର କ'ଣ ଦଉଛି ଆମେ ଦେଖିବା। ଦ ୱିଟନେସ୍ ରିପ୍ଲାଏଡ୍। ଏଟା କିଏ ୱିଟନେସ୍ ଦଉଛି କହିଲ? ସେକେଣ୍ଡ ୱିଟନେସ୍। ବୁଝିପାରୁଛ? ଭଲ ଭାବରେ ମନେ ରଖ, SGP 2ରେ ସବୁବେଳେ ସେକେଣ୍ଡ ୱିଟନେସ୍ ଉତ୍ତର ଦଉଛି। "25, my lord." The judge finally asked the last question, "What was the colour of the purse?" "White, Your Honour," replied the witness. ତେବେ ପିଲାମାନେ, ଏବେ ଆମେ ଏକୁ ଓଡ଼ିଆ ଅନୁବାଦ ଜାଣିନେବା। ନେକ୍ସଟ, ତାପରେ the second witness was called to the witness box. ଦ୍ୱିତୀୟ ସାକ୍ଷୀକୁ କାଠଗଡ଼ାକୁ ଡକାଗଲା, ମାନେ ଯେଉଁଠି ସାକ୍ଷ୍ୟ ଗ୍ରହଣ ବାକ୍ସ, ସେଠିକି ଡକାଗଲା। ଦ ଜଜ୍ ଆସ୍କଡ, ନ୍ୟାୟାଧୀଶ ପଚାରିଲେ। କାହାକୁ ପଚାରୁଛନ୍ତି? ସେକେଣ୍ଡ ୱିଟନେସ୍କୁ। ଭଲ ଭାବରେ ଏଇଟା ମନେ ରଖ, ଏଇଟା କିଏ? ସେକେଣ୍ଡ ୱିଟନେସ୍। ବୁଝିହେଲା? ସେକେଣ୍ଡ ୱିଟନେସ୍। ନ୍ୟାୟାଧୀଶ ପଚାରୁଛନ୍ତି, "When was the theft committed?" ଯେତେବେଳେ ଚୋରି ଘଟଣାଟି ଘଟିଲା, was it day or night? ସେ ତାହା ଦିନ ଥିଲା ନା ରାତି ଥିଲା? The second witness replied, second witness ଉତ୍ତର ଦେଲା। ପ୍ରଶ୍ନ ପଚାରିଲେ ତାର କ'ଣ ଦିଆ ହୁଏ? ଉତ୍ତର ଦିଆ ହୁଏ। "It was night," ତାହା ରାତ୍ରି ଥିଲା, "Your Honour," ତାହା ରାତ୍ରି ଥିଲା ମହାଶୟ। The judge next asked, ତାପରେ ଜଜ୍ ପୁଣି ପଚାରିଲେ, "How many person were there at the time of theft?" କେତେ ଜଣ ଲୋକ ଥିଲେ? ହାଉ ମେନି ଦେଖିପାରୁଛ? କେତେ ଜଣ ଲୋକ ଥିଲେ ଯେତେବେଳେ ଚୋରି ଘଟଣାଟି ଘଟିଲା, ସେତେବେଳେ କେତେ ଜଣ ଲୋକ ଥିଲେ? The witness replied. ଏଇ ୱିଟନେସ୍ ଲେଖା ହେଇଛି, ଏଇଟା କିଏ? ସେକେଣ୍ଡ ୱିଟନେସ୍। ବୁଝିପାରୁଛ? ସେକେଣ୍ଡ ୱିଟନେସ୍ ରିପ୍ଲାଏଡ୍ କ'ଣ ଦଉଛି ନା "25, my lord," 25 ଜଣ। କେତେ ଜଣ କହିଲା ଇଏ? 25 ଜଣ। ପ୍ରଥମ ୱିଟନେସ୍ କେତେ ଜଣ କହିଥିଲା? ପାଞ୍ଚ ଜଣ। ବୁଝିହେଲା? ସେକେଣ୍ଡ ୱିଟନେସ୍ କେତେ କହିଲା? 25 ଜଣ। ବୁଝିହେଲା? ସେକେଣ୍ଡ କେତେ କହିଲା? 25। The judge finally asked the last question. ଜଜ୍ ଶେଷରେ କ୍ୱେଶ୍ଚନଟା ପଚାରିଲେ। କ'ଣ ପଚାରିଲେ ନା, "What was the colour of the purse?" ପର୍ସର colour କେମିତିକା ଥିଲା? ପର୍ସର ରଙ୍ଗ କେମିତିକା ଥିଲା? "White, Your Honour," ଧଳା କଲରର ମହାଶୟ, ରିପ୍ଲାଏଡ୍ ଦ ୱିଟନେସ୍। ପ୍ରତି ଉତ୍ତର ଦେଲା କିଏ? ସେକେଣ୍ଡ ୱିଟନେସ୍। ବୁଝି ହେଇଛି ଏତିକ? ପିଲାମାନେ, ତୁମେ ଯଦି ଗ୍ରାମାର ଜାଣିବା ପାଇଁ ଚାହୁଁଛ, ଇଂଲିଶ ଗ୍ରାମାର, ତାହେଲେ ଏଇସବୁ ଭିଡ଼ିଓ ଗୁଡ଼ିକ ଯଦି ଜାଣିବା ପାଇଁ ଚାହୁଁଛ, ନାଉନ୍ ବିଷୟରେ, ଆଡ଼ଜେକ୍ଟିଭ ବିଷୟରେ କିମ୍ବା ଆମର ଅନ୍ୟାନ୍ୟ କିଛି ଗ୍ରାମାର ବିଷୟରେ ଜାଣିବା ପାଇଁ ଚାହୁଁଛ, ଟେନ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛ, ଭାର୍ବ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ମୁଁ ତାର ଲିଙ୍କ ଗୁଡ଼ିକ ପିନ୍ କରିଦେବି, ତୁମମାନେ ସେଠୁ ଦେଖିନେବ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଦେଖିନେବ। ତେବେ ଚାଲ, ଏଗୁଡ଼ିକର ବିଭିନ୍ନ କଠିନ ଶବ୍ଦର ମାନେ ଜାଣିବା। ଦେଖ, ଏଥିରେ କ'ଣ କ'ଣ କଠିନ ଶବ୍ଦ ଅଛି। ଆମେ ସେଠି ପ୍ରଥମେ ଯେଉଁ SGP 1ରେ ଆମେ କହିଦେଇଥିଲେ କଠିନ ଶବ୍ଦ କ'ଣ କ'ଣ ଥିଲା ସବୁ, ଯେଉଁଗୁଡ଼ିକ କଠିନ ଶବ୍ଦ ଥିଲା। ଏଠି ସେମିତିଆ କିଛି କଠିନ ଶବ୍ଦ ରହିଲା ଭଳିଆ ଲାଗୁନାହିଁ। ଦେଖ, କ'ଣ ସେଇ ସେମ୍ ୱାର୍ଡ଼ ଗୁଡ଼ିକ ଏଠି ମଧ୍ୟ ଅଛି ନା ନାହିଁ? ସେଠି ମଧ୍ୟ ୱିଟନେସ୍ ଥିଲା, ଏଠି ମଧ୍ୟ ୱିଟନେସ୍ ଅଛି, ଦେଖିପାରୁଛ ନା ନାହିଁ? କଲ୍ଡ ସେଠି ମଧ୍ୟ ଥିଲା, ଏଠି ମଧ୍ୟ ଅଛି। କଲ୍ଡ ମାନେ କ'ଣ? ଡାକିବା। ୱିଟନେସ୍ ମାନେ କ'ଣ? ସାକ୍ଷୀ। ଆଉ ୱିଟନେସ୍ ବକ୍ସ ମାନେ କ'ଣ? ସାକ୍ଷ୍ୟ ଗ୍ରହଣ ବାକ୍ସ ବା କାଠଗଡ଼ା। ବୁଝିହେଲା? ଏଗୁଡ଼ିକ ଆମେ ଆଗରୁ କହି ପଢ଼ି ସାରିଛେ ଅଲରେଡ଼ି ନା? ଆଉ କ'ଣ ଦେଖ, ଆଉ କେଉଁଠି କ'ଣ ଅଛି? ଏଇଠି ଆଉ ଗୋଟେ ଅଛି କ'ଣ ନା 25। 25 ମାନେ କିଏ ଜାଣିନାହିଁ? 25 ମାନେ 25, ଏଇଟା ତୁମେ ଜାଣିଛ ସବୁ। କଲର୍, କଲର୍ ମାନେ କ'ଣ? ରଙ୍ଗ। ଫାଇନାଲି ମାନେ ସର୍ବଶେଷରେ। ବୁଝିହେଲା? ଆସ୍କ ମାନେ କ'ଣ? ଆସ୍କ ମାନେ ପଚାରିବା। ବୁଝିହେଇଛି? ତେବେ ଚାଲ, ଏଥିରେ ଥିବା ବିଭିନ୍ନ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ଦେଖିନେବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? Who was called next? ତାପରେ କାହାକୁ ଡକା ହେଲା? ତାପରେ କାହାକୁ ଡକା ହେଇଥିଲା? ଫାର୍ଷ୍ଟ ପରେ ସେକେଣ୍ଡ ୱିଟନେସ୍କୁ ଡକା ହେଇଥିଲା। ଏହାର ଉତ୍ତର କୋଉଠି ଅଛି ଦେଖିନେବା। ବହିରେ କୋଉଠି ଅଛି ଦେଖ। ହୁ କଲ୍ଡ ନେକ୍ସଟ କହିଲା ମାନେ କାହାକୁ ଡକା ହେଲା? କାହାକୁ ଡକା ହେଲା? Second witness. ତାହେଲେ ହୁର ଉତ୍ତର ଏଠି ପାଇଯାଉଛେ ଆମେ, ଦ ସେକେଣ୍ଡ ୱିଟନେସ୍। ତାପରେ ପ୍ରଶ୍ନରେ ଯାହା ଅଛି ଦେଖ, ପ୍ରଶ୍ନରେ ଯାହା ଥିଲା, କଲ୍ଡ ନେକ୍ସଟ କାହାକୁ ଡକା ହେଇଥିଲା? ୱିଟନେସ୍ ବକ୍ସକୁ ଡାକିଲା। ଏତିକି ଲେଖିଦେବ। ବୁଝିହେଲା?
ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର। ବୁଝି ହେଉଛି? ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର। ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି? How many question did the judge ask the second witness? Second ୱିଟନେସକୁ ଜଜ୍ କେତୋଟି ପ୍ରଶ୍ନ ପଚାରିଥିଲେ? ଏଇଠି ଆମେ ସେମିତିଆ ଡାଇରେକ୍ଟ ଏଇଠି ଲେଖା ହେଇନି, ଏଇଠି ଆମେ ଦେଖିଲେ ଜାଣିପାରିବା ଜଜ୍ ପଚାରିଥିଲେ କେତେଟା କ୍ୱେଶ୍ଚନ। ଏଠି ଦେଖ, ଏଇଟା ଗୋଟେ ପ୍ରଥମ କ୍ୱେଶ୍ଚନ ପଚାରିଥିଲେ ଏତେ ପର୍ଯ୍ୟନ୍ତ। ତାପରେ ନେକ୍ସଟ ଜଜ୍ ପଚାରିଥିଲେ ଏଇଠି ଗୋଟେ। ଏଇଟା ତାହେଲେ କେତେ? 1 ନମ୍ବର କ୍ୱେଶ୍ଚନ। ଏଇଟା ହେଉଛି 2 ନମ୍ବର କ୍ୱେଶ୍ଚନ, ମାନେ ଦୁଇଟା କ୍ୱେଶ୍ଚନ ପଚାରିଲେ। ଆଉ ଗୋଟେ କେତେ ପଚାରିଛନ୍ତି ନା ଲାଷ୍ଟର ଫାଇନାଲି ଆଉ ଗୋଟେ ପଚାରିଛନ୍ତି। ତାହେଲେ ଏଇଟା ହେଉଛି କ'ଣ? 3 ନମ୍ବର କ୍ୱେଶ୍ଚନ। ତାହେଲେ ଜଜ୍ କେତେଟା କ୍ୱେଶ୍ଚନ ପଚାରିଲେ? ତିନିଟା କ୍ୱେଶ୍ଚନ ପଚାରିଲେ। ତାକୁ ଯେତେବେଳେ ଆମେ ଲେଖିବା, ସେଣ୍ଟେନ୍ସ ମେକିଂ କରି ଲେଖିବା, କ'ଣ ଲେଖିବା? ଦ ଜଜ୍ ଆସ୍କଡ ଲେଖିବା। ବୁଝିପାରୁଛ? ଦ ଜଜ୍ ଲେଖିଦେଲେ, ଆସ୍କ ଲେଖା ହେଇଛି, ଆସ୍କର ଇଡି ଲେଖିଦେବା। ଯେହେତୁ ପାଷ୍ଟ ଟେନ୍ସ ଲେଖୁଛେ, ତେଣୁ asked three question to the three question। ବୁଝିପାରୁଛ? ଥ୍ରୀ କ୍ୱେଶ୍ଚନ। ଏଇ ଯେ ହାଉ ମେନି କ୍ୱେଶ୍ଚନ ଲେଖା ହେଲା ନା, ତା ବଦଳରେ ଲେଖିଦେବା three question to the second witness। ବୁଝିହେଲା? ଟୁ the second witness. ତାହେଲେ କ'ଣ ଲେଖିବା ଆମେ? ଦେଖିନିଅ, The judge asked three question to the second witness. କେମିତିଆ ପ୍ରଶ୍ନ ଉତ୍ତର ହବ ତୁମମାନଙ୍କୁ ମୁଁ କହିଦେଉଛି। ମୁଁ ଯଦି ଡାଇରେକ୍ଟ ଏମିତିଆ କ୍ୱେଶ୍ଚନ ଆନ୍ସର ଲେଖିଦେବି, ଦେଖେଇଦେବି ତୁମକୁ, ତୁମେ ଖାଲି ଚାହିଁଦେବ, ଲେଖିଦେବ। କେମିତିଆ କ୍ୱେଶ୍ଚନ ଆନ୍ସର ହେଉଛି ତୁମେ ଜାଣିପାରିବନି, କେଉଁଠି ତାର ଉତ୍ତର ଅଛି ଠିକ ପାଇବନି। ବୁଝିପାରୁଛ? ତାପରେ ଦେଖ third, did he ask the same question? ସେ କ'ଣ ସମାନ କ୍ୱେଶ୍ଚନ ପଚାରିଥିଲେ କି? ମାନେ ପ୍ରଥମ ୱିଟନେସକୁ ଯାହା କ୍ୱେଶ୍ଚନ ପଚାରିଥିଲେ, ସେକେଣ୍ଡ ୱିଟନେସକୁ ସେଇ କ୍ୱେଶ୍ଚନ ପଚାରିଲେ କି? ନ୍ୟାୟାଧୀଶ ମାନେ ଜଜ୍ ପଚାରିଲେ କି ସେଇ କ୍ୱେଶ୍ଚନ? ସମାନ କ୍ୱେଶ୍ଚନ ପଚାରିଥିଲେ ନା? ତେଣୁ ଆମେ ଲେଖିଦେବା କ'ଣ? Did ହି ଲେଖା ହେଇଥିଲା, ଆମେ did ବଦଳରେ ଲେଖିଦେବା କ'ଣ ନା ୟେସ୍। ବୁଝିପାରୁଛ? Yes, he asked the same question. ଏଇଟା ଆସ୍କ ଥିଲା, ଏଇଠି ଇଡି ଲେଖିଦେଲେ, ତାପରେ ଆଉ ଯାହା ଅଛି ସେୟା ଲେଖିଦେବା। ବୁଝିପାରୁଛ? ଏଇଠି ୟେସ୍ ଲେଖିଦେଲେ, ୟେସ୍, ତାପରେ କମା ଦେଇ ଦେଇକି he asked the same question। ବୁଝିହେଲା? 3 ନମ୍ବର ଦେଖିହେଲା। ତାପରେ 4 ନମ୍ବର ଦେଖ, What about the answer, are they similar? କ'ଣ ଉତ୍ତର ଗୁଡ଼ିକ ସମାନ ଥିଲା କି? ସମାନ ଥିଲା କି? ସମାନ ନଥିଲା। ପ୍ରଥମ ଜଣ କହିଥିଲା ଦିନ, ମାନେ ଡେ କହିଥିଲା, ପ୍ରଥମ ୱିଟନେସ୍ ଡେ କହିଥିଲା। ସେକେଣ୍ଡ ୱିଟନେସ୍ କ'ଣ କହିଲା? ନାଇଟ୍। ପ୍ରଥମ ୱିଟନେସ୍ କହିଥିଲା 5 ଜଣ, ସେକେଣ୍ଡ ୱିଟନେସ୍ କେତେ କହିଲା? 25 ଜଣ। ପ୍ରଥମ ୱିଟନେସ୍ କ'ଣ କହିଥିଲା? ବ୍ଲାକ୍ କଲରର ପର୍ସଟା। ସେକେଣ୍ଡ ୱିଟନେସ୍ କ'ଣ କହିଲା? ହ୍ୱାଇଟ୍ କଲରର ପର୍ସଟା। ତେଣୁ ଟୋଟାଲି ମିଶିଲା କି? ଦୁଇ ଜଣଙ୍କ ସାଥିରେ ଉତ୍ତର ମିଶିଲା କି? ମିଶି ନାହିଁ। ତାହେଲେ ଆମେ କ'ଣ ଲେଖିବା? Answer are given by the second witness different, they were not similar. ବୁଝିହେଉଛି? They were not similar. ଏଇଟା ଏଠି କିଛି ବି ନାହିଁ, ମାନେ ଏଇଟା ତୁମେ ନିଜକୁ ନିଜେ କ୍ୱେଶ୍ଚନ୍ ମାନେ ସେଣ୍ଟେନ୍ସ ମେକିଂ କରିକି ଉତ୍ତର ଲେଖିବା ପାଇଁ ପଡ଼ିବ। ତାପରେ 5 ନମ୍ବର ଦେଖ, The first witness said that the theft was committed during day time. What did the second witness say? ଏଠି କ'ଣ କହିଲା ଦେଖ, ଦ ଫାର୍ଷ୍ଟ ୱିଟନେସ୍, ପ୍ରଥମ ୱିଟନେସଟା କହିଥିଲା, ଫାର୍ଷ୍ଟ ୱିଟନେସ୍ କହିଥିଲା ଯେ ଚୋରିଟା ଦିନରେ ଘଟିଥିଲା। ସେକେଣ୍ଡ ୱିଟନେସ୍ କ'ଣ କହିଲା ଦେଖ। ଉତ୍ତର ଲେଖିଲା ବେଳେ ଆମେ ସିଧାସଳଖ ଲେଖିଦେଇପାରିବା, ଏତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲେଖିଦେବା। ବୁଝିପାରୁଛ? ପ୍ରଥମେ ଏତିକ ସମ୍ପୂର୍ଣ୍ଣ ଲେଖିଦେବା। The first witness said that the theft was committed during day time, but ଏଇଠି ଲେଖିଦେଇକି ତାପରେ ଲେଖିଦେବା କ'ଣ ନା ବାଟ୍ ଲେଖିଦେଇକି ଲେଖିଦେବା କ'ଣ? ବିୟୁଟି ବାଟ୍ ଲେଖିଦେବା। ତାପରେ ଲେଖିଦେବା the second witness said that it was the night when the theft was committed. ଏଇ ବାଟ୍ ଲେଖି ସାରିଲା ପରେ କ'ଣ ଲେଖିବା ଆମେ? ସେକେଣ୍ଡ ୱିଟନେସ୍ ଲେଖିଦେବା। ଏଇ ରିପ୍ଲାଇଡ୍ ବଦଳରେ ଆମେ ସେଡ୍ ଲେଖିଦେବା। ବୁଝିପାରିଲ? ତାପରେ it was night, your honour, ଏତିକ ଲେଖିଦେବା। ଏତିକ ଲେଖିଲେ ମଧ୍ୟ ହେବ। ମୁଁ ଯେମିତିଆ ପ୍ରଥମ କହିଲି ସେଇଟା ଲେଖିଲେ ହେବ, ନହେଲେ ତୁମେ କ'ଣ କରିବ ନା ପ୍ରଥମେ ଏଇ 5 ନମ୍ବର ଯାହା ଅଛି ଏଇ ଧାଡ଼ିଟା ଲେଖିଦେବ, ତାପରେ ବାଟ୍ ଲେଖିଦେବ। ବାଟ୍ ଲେଖିଦେଇକି ଏଇଠି ଯେଉଁ ଘର କରିଦେଲେ ନା, ଏତିକ ଲେଖିନେବ। ବୁଝିହେଲା? 6 ନମ୍ବର ଦେଖ, The first witness said that the colour of the purse was black. ପ୍ରଥମ ୱିଟନେସ୍ କହିଥିଲା ଯେ କଲର ହେଉଛି ବ୍ଲାକ୍ କଲରର। What did the second witness say? Second witness କ'ଣ କହିଲା? 5 ନମ୍ବର ଯେ ଭଳିଆ ଉତ୍ତର କରିଥିଲା, ଆମେ ସେ 6 ନମ୍ବର ଉତ୍ତର ମଧ୍ୟ ଠିକ୍ ସେଇ ଭଳିଆ କରିବା। ଦେଖ, ଆମେ ପ୍ରଥମେ ଏତିକ ଲେଖିଦେବା, ତାପରେ ଲେଖିବା କ'ଣ? ବଟ୍। ବୁଝି ହେଉଛି? But the second witness said that the colour of the purse was white. ବୁଝିହେଲା? That the colour of purse was white. ତାପରେ ଦେଖ ଏଠି କ'ଣ ଲେଖିଛି, The question were same. Question ସମାନ ଥିଲା ନା ନାହିଁ? But the answer of second witness were very different from the answer of the first witness. ପ୍ରଥମ ୱିଟନେସ୍ ସହିତ ସେକେଣ୍ଡ, ମାନେ ପ୍ରଥମ ୱିଟନେସ୍ ସହିତ ସେକେଣ୍ଡ ୱିଟନେସ୍ର ଗୋଟେ ବି ଉତ୍ତର ମିଶିଲା ନାହିଁ। ମିଶିଲା କି? ମିଶିଲା ନାହିଁ। Do you think the man whose purse was stolen will win the case? ଯାହାର ପର୍ସଟା ହଜି ଯାଇଥିଲା, ସେ କ'ଣ କେସ୍ ଜିତିବ କି? ଯେଉଁ ମକଦ୍ଦମା ସେ ଜିତିପାରିବ? କେସ୍ ମାନେ କ'ଣ? ମକଦ୍ଦମା। ମକଦ୍ଦମା ଜିତିପାରିବ କି? କାରଣ ତାର ସାକ୍ଷୀମାନେ ସବୁ ଉଲ୍ଟାପାଲ୍ଟା କହୁଛନ୍ତି, ସେ ମକଦ୍ଦମା ଜିତିବ କେମିତି? ଦେଖିବା, ଆମେ ଆଗକୁ ଦେଖିବା କେମିତି ଆସି ଜିତୁଛି କି କ'ଣ ହାରୁଛି। ବୁଝିହେଲା? SGP 3ରେ ଜାଣିବା। ତେବେ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ SGP 2ଟିକୁ ଭଲ ଭାବରେ ଜାଣିସାରିଥିବ, ବୁଝିସାରିଥିବ। ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ କେଉଁଠି କେମିତି ହେବ ସେ ବିଷୟରେ ଆଲୋଚନା କଲି, ତୁମେମାନେ ଜାଣି ବୁଝିପାରିଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ, ଭିଡ଼ିଓକୁ ଲାଇକ୍ କରିବ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ସବସ୍କ୍ରାଇବ୍ କରିନେବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।